ତିନି ଜଣଙ୍କ ପ୍ରତି ଅନ୍ୟାୟ କରନ୍ତୁନି।
ମୋ ଓଡିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡିଆ ଅସ୍ମିତାକୁ ତମେ ଡ୍ୟାସରେ ପୁରାଅ।
ରାନୀ ପ୍ରିୟଦର୍ଶିନୀ କୌଣସି ମଞ୍ଚରେ ଶାଳୀନତା ରଖିକି ଡ୍ୟାନ୍ସ କରିନି କି?
ପୋଖରୀରୁ ପାଣି ଶୁଖିଗଲା ପରେ କରାଣ୍ଡି ଦଣ୍ଡିଗିରି ମାଛ ବି ଏତେ ଛଟପଟ ହଉନଥିବେ, ଖଣ୍ଡଗିରିରୁ ବ୍ୟାନ୍ ହେଲା ପରେ ଏ ତିନି ଜଣ ଯେତିକି ଛଟପଟ ହଉଛନ୍ତି। ଆରେ ମୁଁ ତ କହିବି ଏମାନଙ୍କୁ ଖାଲି ଖଣ୍ଡଗିରିରୁ ନୁହଁ, ଟୋଟାଲ ଭାରତରୁ ବ୍ୟାନ୍ କରି ପାକିସ୍ତାନ ପଠେଇ ଦିଅ। ପାକିସ୍ତାନ ପଠେଇବା ପଛରେ ଗୋଟେ ଲଜିକ୍ ଅଛି। ଏମାନେ ଓଡ଼ିଶାରେ ଯେତେବେଳେ ବ୍ଲାଉଜ ଖୋଲୁଛନ୍ତି, ଆମେ ଖାଲି ଦେଖୁଛେ, ଠିଆ ହେଇକି ହସୁଛେ, ତାଳି ମାରୁଛେ। କିନ୍ତୁ ପାକିସ୍ତାନ ବାଲା ଦେଖିବ ତ ଦେଖିବେ, ଡାଇରେକ୍ଟ ମୁହଁ ଲଗେଇଦେବେ। ଏକରେ ତ ସେମାନଙ୍କୁ ଖାଇବାକୁ ଅଟା ମିଳୁନାହିଁ, ମାଗଣାରେ କ୍ଷୀର ତ ମିଳିଯିବ। ହ୍ୟାଲୋ, ହାଏ, ନମସ୍ତେ, ହାଉ are you, ଏପିଡି କିଙ୍ଗେ। ଆଜିର ଭିଡିଓରେ ଆମେ କଥା ହେବା ଆମ ଓଡ଼ିଶାର ତିନୋଟି ବୃହତ୍ତମ ଆଇଟମ ଡ୍ୟାନ୍ସରଙ୍କ ବିଷୟରେ, ଯାହାକୁ ନା ଆଇଟମର ମାନେ ଜଣା ଅଛି ନା ଡ୍ୟାନ୍ସ ମାନେ, ଖାଲି ହଲେଇବା ଜଣା ଅଛି। ପ୍ରଥମେ କାହାଠାରୁ ଷ୍ଟାର୍ଟ କରିବା? ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ। ମୋର ଇଚ୍ଛା ହଉଛି ସାହୁ ଭାଉଜ କରିବାକୁ, କାହିଁକିନା ସାହୁ ଭାଉଜର ବଡ ବଡ ଆରେ ଟ୍ୟାଲେଣ୍ଟ କଥା କହୁଛି ତ, ଆଗ ତାକୁ କରିବା ନା ଆଉ।
ବି ଅଲଗା ଝିଅମାନେ ବି ଆଇଟମ୍ ଡ୍ୟାନ୍ସ ଆପଣମାନଙ୍କୁ ନେଇକି ସବୁବେଳେ ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ ହେଉଛି?
ନାଇଁ, ଆମେ ତିନି ନାଇଁ, ଦେଖ, ଯଦି 5ଟା ଲୋକ ଅଛନ୍ତି ତ ଆମ 5ଟାରୁ ଆପଣମାନଙ୍କର 3 ଜଣଙ୍କୁ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି।
ସାହୁ ଭାଉଜ ଠିକ କଥା କହୁଛି। ଏ ତିନି ଜଣଙ୍କୁ ଆମ ଓଡ଼ିଶାରେ ଅଧିକା ଇମ୍ପୋର୍ଟାଣ୍ଟ ଦିଆଯାଉଛି, କାହିଁକି ନା ମାଣ୍ଡୁହୀନ ଟୋକାମାନେ ଆଗରୁ ଯୋଉ କାମ କ୍ରୋମ ଦେଖି କରୁଥିଲେ, ଏବେ ଏମାନଙ୍କୁ ଦେଖି କରୁଛନ୍ତି। ଆମ ଓଡ଼ିଶା ପାଇଁ ଏ ତିନି ଜଣ ସେତିକି ଇମ୍ପୋର୍ଟାଣ୍ଟ ଯେତିକି କି ଜାପାନୀ ତେଲ। ଖାଲି ଫରକ ଏତିକି, ଜାପାନୀ ତେଲ ମାରି ସାରିଲା ପରେ ଉଠେ, ଆଉ ଆଙ୍କୁ ଦେଖିଦେଲା ପରେ।
ମୁଁ ବା କହିଲି ପର୍ଟିକୁଲାରଲି ଆମ 3 ଜଣଙ୍କୁ ଟାର୍ଗେଟ ଆମକୁ ବସିବା ପାଇଁ।
ଆରେ ହେ ବିନା ଅଣ୍ଡା ଛତୁଆ ଖିଆ ଅଙ୍ଗନବାଡି ଛୁଆ, ତୁ ଏମିତି କୋଉ ବାଳର ବାଳ ଯେ ତତେ ଲୋକମାନେ ଟାର୍ଗେଟ କରିବେ?
गजब टोपीबाज आदमी।
ଆରେ ବାବୁ, ତମକୁ କେହି ଟାର୍ଗେଟ କରୁନାହାନ୍ତି, ତମକୁ ତମ ଟଙ୍କିକିଆ ଔକାତ ଦେଖାଉଛନ୍ତି। ଗୋଟେ ଆଳୁ ଅଖାରେ ଗୋଟେ ଆଳୁ ପଚିଗଲେ ଯେମିତି ଦୋକାନୀ ତାକୁ କାଢିକି ଫୋପାଡ଼ି ଦିଏ, ନହେଲେ ସେ ଗୋଟେ ପଚରା ଆଳୁ ବି ଗୋଟେ ଅଖାକୁ ନଷ୍ଟ କରିଦବ, ଠିକ ସେଇଭଳି ତମକୁ ଖଣ୍ଡଗିରିରୁ ବ୍ୟାନ୍ କରାଯାଇଛି, ନହେଲେ ତମେ ଖଣ୍ଡଗିରିକୁ ଆସୁଥିବା ଝିଅମାନଙ୍କୁ ନଷ୍ଟ କରିଦବ, ଲାଇକ୍ ପଚରା ଆଳୁ।
ଆଇଟମ୍ ଆଜ୍ଞା ବନ୍ଦ ହବନି ଯୋଉ ପର୍ଯ୍ୟନ୍ତ
ଟୋଟାଲି ଖଣ୍ଡଗିରି ଆପଣ ମନା, ଟୋଟାଲି ଖଣ୍ଡଗିରିରେ ଚଢ଼ି ପାରିବେନି।
ଯୋଉ ପର୍ଯ୍ୟନ୍ତ ଆକୁ 10 ଇଞ୍ଚର ଲମ୍ବା ଆଉ 15 ଇଞ୍ଚର ମୋଟା ନ ମିଳିଛି।
କାହିଁକି ମୁଁ ଚଢିବି, କଣ ପାଇଁ ମୁଁ ଚଢିବିନି?
ପାରିବେନି, ଆପଣ ଚଢ଼ି ପାରିବେ ନାହିଁ।
ମୁଁ ଚଢେଇକି ଦେଖେଇବି, ମୁଁ ଚଢେଇକି ଦେଖେଇବି।
ଗଭର୍ଣ୍ଣମେଣ୍ଟ ମନା କରି
ତୁ ଖୋଲିକି ଦେଖେଇବା ଛଡା ଆଉ ଜାଣିଛୁ କଣ? ଆଉ ତତେ ଆସେ କଣ? ଘରେ ଯଦି ମା କହୁଥିବ ଝିଅ ଟିକେ ପରିବା କାଟିଦେଲୁ, ଇଏ ଖୋଲିକି ଦେଖେଇ ଦଉଥିବ। ବାପା ଯଦି କହୁଥିବ ମା ଟିକେ ମୋଡ଼ିଦେଲୁ, ଇଏ ବାପା ଆଗରେ ଖୋଲିକି ଦେଖେଇ ଦଉଥିବ। ବ୍ଲାଉଜ ଖୋଲିକି ଆଇଫୋନ ନେଇ ଆସିଲୁ, ବ୍ରା ଖୋଲିକି ଗାଡି ନେଇ ଆସିଲୁ, ଆଉ ତା ସହ କମଳା ଲେମ୍ବୁକୁ ହଲେଇ ହଲେଇକି ପଇଡ଼ ବନେଇଦେଲୁ। ଆରେ ଭାଇ, ଖରାପ ଭାବନି, ମୁଁ ରିଆଲିଟି କଥା କହୁଛି। ରାଜୁ ଦାସ ପାଖରେ ଥିଲାବେଳେ କମଳା ଥିଲା, ଯେବେଠୁ ଯାତ୍ରାକୁ ଆସିଲାଣି ପଇଡ଼ ହେଇଗଲାଣି।
ଗଭର୍ଣ୍ଣମେଣ୍ଟ ମନା କରୁଛି, ଆପଣ ଚାନ୍ସ ମିଳିଯିବ,
ଆମକୁ ନେଇ ସେମାନେ ବେପାର କରୁଛନ୍ତି, ଆମକୁ ନେଇକି ସେମାନେ ବେପାର କରୁଛନ୍ତି, ଆମକୁ ଚଢେଇବା ପାଇଁ ବାଧ୍ୟ।
ଆବେ ତୋର ଏତେ ଯଦି ବେପାର କରିବାକୁ ଇଚ୍ଛା, ଯାତ୍ରା ଠାରୁ ଅଧିକା ବେପାର ତ ମାଳିସାହିରେ ହଉଛି, ପଳା।
निकल लो।
ଏଠି ଦିନକୁ ଗୋଟେ ପ୍ରୋଗ୍ରାମ କରୁଥିଲୁ, ସେଠି ଦିନକୁ 100ଟା କରିବୁ। ଖାଲି ଫରକ ଏତିକି, ଏଠି 30 ମିନିଟକୁ 50,000 ନଉଥିଲୁ, ଆଉ ସେଠି 30 ମିନିଟକୁ 500 ନେବୁ। ଆଉ ତା ସହ ପେଟ ଦରଜ, ଆଣ୍ଠୁ ଦରଜ ଆଉ ପଛ ଦରଜ ସେ ଅଲଗା।
କାହିଁକି ଏବେ ପ୍ରଶାସନ ସଠିକ ନ୍ୟାୟ ନେଇନି? କାହିଁକିନା ଆମକୁ 3 ଜଣଙ୍କୁ ଡାକନ୍ତୁ, ବସାନ୍ତୁ, ଆମକୁ ମେଜରମେଣ୍ଟ ଦିଅନ୍ତୁ।
ତମକୁ ମେଜରମେଣ୍ଟ ନୁହଁ, ତମ ପଛପଟେ ବେଣ୍ଟ ଦେବା ଦରକାର।
अम्मा बहन पे आ जाऊंगा मैं इनकी।
ଆବେ ତମକୁ ମେଜରମେଣ୍ଟ ଦେବା ଯାହା, ଘୁଷୁରୀକୁ ପାଚିଲା କଦଳୀ ଖୁଆଇବେ ସେଇଆ। ଘୁଷୁରୀ କଥାରୁ ମନେ ପଡିଲା, ଘୁଷୁରୀ ଆଉ ଆଙ୍କ ଭିତରେ କିଛି ଫରକ ନାହିଁ। ଘୁଷୁରୀକୁ ନେଇ ରାଜମହଲରେ ରଖିଲେ କଣ ହବ, ତା ଧର୍ମ ହଉଛି ପଙ୍କରେ ଶୋଇବା। ଘୁଷୁରୀକୁ ନେଇ ରାଜମହଲରେ ରଖିଲେ କଣ ହବ, ତା ଧର୍ମ ହଉଛି ପଙ୍କରେ ଶୋଇବା। ଏମାନଙ୍କୁ ତମେ ଯେତେ ମେଜରମେଣ୍ଟରେ ପୋଷାକ ପିନ୍ଧେଇଲେ କଣ ହବ, ଆଙ୍କ କର୍ମ ହଉଛି ଯାତ୍ରା ଷ୍ଟେଜରେ ଲଙ୍ଗଳା ହବା।
ଆମକୁ ବି ଚାନ୍ସ ଦିଅନ୍ତୁ, ଆମେ ତ ଯାଇନୁ, ଖୋଲିନୁ, ନାଚିଲୁ, କାହିଁ ଦିଆହବନି?
ଚାନ୍ସ ଦିଆହବନି। ଆପଣ ଅଲରେଡ଼ି ଆଗରୁ ଖୋଲି ଦେଇଛନ୍ତି।
ଏଇଟା କୋଉ ରୁଲ୍ସ ନୁହଁ, କୌଣସି ରାଇଟ୍ ନାହିଁ, କିଏ କହିପାରିବେ ନାହିଁ,
ଆପଣମାନେ ଆଗରୁ ଖୋଲିଛନ୍ତି ଅଲରେଡ଼ି ଷ୍ଟେଜ୍ ଉପରେ।
ଏମାନେ ଖୋଲିବେ, ହଲେଇବେ, ଦୋହଲେଇବେ, କିନ୍ତୁ ଆଙ୍କୁ କେହି କିଛି କହିପାରିବେନି,
ଆପଣମାନେ ଆଗରୁ ଖୋଲିଛନ୍ତି ଅଲରେଡ଼ି ଷ୍ଟେଜ୍ ଉପରେ ଖୋଲିଛନ୍ତି,
କୌଣସି ରାଇଟ୍ ନାହିଁ, କିଏ କହିପାରିବେ ନାହିଁ।
କାହିଁକି ନା ସମ୍ବିଧାନ ଆ ବାପା ଲେଖିଥିଲା।
वाह दीदी, वाह दीदी।
ଆଉ କଣ କହୁଥିଲୁ? ନାଚିବୁ। ଆଜି ପର୍ଯ୍ୟନ୍ତ ଯାତ୍ରା ଷ୍ଟେଜରେ ତୁ ଯାହା କରୁଛୁ ତାକୁ ତୁ ନାଚ ବୋଲି ଭାବୁଛୁ କି? ମୋ ଚପଲ କୁଆଡେ ଗଲା?
ସେଥିପାଇଁ ଚାନ୍ସ ଦିଆହବନି।
ହଁ, ମୁଁ ବାହାରେ ଖୋଲିଛି ନା, ମୁଁ ତ ଖଣ୍ଡଗିରି କାହିଁକି ମନା?
7 ଖଣ୍ଡ ରାମାୟଣ ସରିଗଲାଣି, ଇଏ ଜାଣିନାହିଁ ରାବଣ କାହିଁକି ମଲା। ଆରେ ହେ ଫଟା କଣ୍ଡମର ଫଟା ନଦୀ ଯା, ତମକୁ ଖଣ୍ଡଗିରି ଏଇଥିପାଇଁ ମନା କି ଖଣ୍ଡଗିରି କି ଝିଅ ବୋହୂ ମାନେ ଯାତ୍ରା ଦେଖିବାକୁ ଆସିବେ, ତମ ରାଣ୍ଡ ତାମସା ନୁହଁ।
ଆଇଟମକୁ ଦେଖିବାକୁ ଲୋକ ଆସିବେ, ଆମର ଯେତିକି ଦେଖିବା କଥା ସେତିକି। ଆଉ କ'ଣ ବ୍ଲାଉଜରୁ କାଢ଼ିକି ତାଙ୍କ ମୁହଁରେ ଥୋଇଦେବି ନା କ'ଣ?
ବ୍ଲାଉଜ କାଟି ଦେଖେଇଥିଲେ କ'ଣ ପାଇଁ?
କୋଉଟା ଦେଖେଇଥିଲି?
ଦି ଥର ଆପଣ ଦେଖିଛନ୍ତି।
କେବେ ମୁଁ ଦେଖେଇଥିଲି? ଏବେ ତ ଦେଖଉନି।
ସେ କେବେ ଗୋଟେ ଦେଖେଇଥିଲା ନା, ଆଉ ଏବେ ଆଉ କଣ ଦେଖଉଛି? ନା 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 ନା, ଏବେ ସେ ସତୀ ସାବିତ୍ରୀ ହେଇଯାଇଛି।
ଡ୍ରେସ୍ ଖୋଲିଲେ ସେଇଟା ହିଁ ଅଶ୍ଳୀଳତା, ଆମେ ତ ଆଜ୍ଞା ଖୋଲୁନୁ।
ନା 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 ନା, ତମେ କଣ ଖୋଲୁଛ? ତମେ ଖାଲି ଯାହା ଓଡିଶା ଟୋକା ମାନଙ୍କୁ ବାଥରୁମ ପଠଉଛ।
ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ମୁଁ କେବେ ବି ଚାହିଁବିନି ଗୋଟେ ଅଶ୍ଳୀଳତା ଆଗକୁ ଆଗକୁ ବଢି ଚାଲୁ।
ଆ ହାର ମୋ ଓଡିଆ ଝିଅ ଆଜି ପର୍ଯ୍ୟନ୍ତ କୋଉଠି ଥିଲା?
तुम्हें शर्म है कुछ?
ଆରେ ମୁଁ ତ ଭାବୁଥିଲି ସାହୁ ଭାଉଜ ଖାଲି ଖୋଲି ଜାଣିଛି ବୋଲି, କିନ୍ତୁ ଆକୁ କମେଡି ବି ଆସେ।
ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ,
Are you comedy me?
ମୋ ଓଡିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି, ଆଉ ତମ ଓଡିଆ ଅସ୍ମିତାକୁ ତମେ ଡ୍ୟାସରେ ପୁରାଅ, ଆଉ ତମ ଓଡିଆ ଅସ୍ମିତାକୁ ତମେ ଡ୍ୟାସରେ ପୁରାଅ।
ଓଡିଆ ଅସ୍ମିତାକୁ ତମ ଡ୍ୟାସରେ ପୁରାଅ।
ଏ କଥା ଶୁଣି ସାରିଲା ପରେ ମୁଁ ଖାଲି ଗୋଟିଏ କଥା ଭାବୁଛି, ଆମ ଦେଶ ସ୍ୱାଧୀନ ହେଇକି ବହୁତ ବଡ ଭୁଲ ହେଇଗଲା। ଏମାନେ 30 ମିନିଟ୍ ପାଇଁ ବ୍ଲାଉଜ ଖୋଲୁଛନ୍ତି ଆଉ 50,000 ଟଙ୍କା ନେଉଛନ୍ତି। ଯଦି ମାସକୁ 30ଟା ପ୍ରୋଗ୍ରାମ କରିଦେଲେ ତାହେଲେ 15 ଲକ୍ଷ ଟଙ୍କା। ଆରେ ଏତିକି ଦରମା ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ପେଳମନ୍ତ୍ରୀ ବି ମିଶିକି ପାଉନାହାନ୍ତି।
ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ଆଇଟମ୍ ଗାର୍ଲକୁ ବ୍ୟାନ୍ କରିବା ପାଇଁ, ପ୍ରତି ମାସରେ 20 ଲକ୍ଷ 15 ଲକ୍ଷ ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ ଭାଇ, ମୋ ଘରେ ଶାଗ ପଖାଳ ମାଛ ମଟନ୍ ଖାଇ ବସିବି।
ଆରେ ଏ 15 ଲକ୍ଷ ଟଙ୍କା ମନ ଇଚ୍ଛା ମାଗୁନି, ଏ 15 ଲକ୍ଷ ଟଙ୍କା ମାସକୁ କମଉଛି। ସେଥିପାଇଁ ତ ପଇସା ଦେଖି ଏମାନେ ଏମିତି ଅନ୍ଧ ହେଇଯାଇଛନ୍ତି, ନା ସରକାରକୁ ମାନୁଛନ୍ତି, ନା ଆଇନକୁ ମାନୁଛନ୍ତି, ନା ଆମ ଓଡିଆ ଅସ୍ମିତାକୁ।
ତମ ଗଭର୍ଣ୍ଣମେଣ୍ଟ ଭାଡ଼ ମେ ଯାଅ, ଓଡିଆ ଅସ୍ମିତାକୁ ତମେ ଡ୍ୟାସ୍ରେ ପୁରାଅ।
ଟିକେ ରହିଥା, ଟିକେ ରହିଥା। ହ୍ୟାଲୋ, କିଏ ମୋହନ ସାର୍ କହୁଛନ୍ତି? ନମସ୍କାର ସାର୍। ଆଜ୍ଞା, ମୁଁ ମିଷ୍ଟର ଆଣ୍ଡ ମିସେସ୍ ପାତ୍ର କହୁଛି, the most talented and educated roaster of our Odisha. ଏ ତିନି ଜଣ ମିଶିକି ଆମ ଓଡ଼ିଶାର ଜି ମାରି ସାରିଲେଣି। ଆପଣ କରୁଛନ୍ତି କଣ? 25 ବର୍ଷ ହେଲା ନବୀନ ସାର୍ ଥିଲେ, କିଛି କରିପାରିଲେ ନାହିଁ। ଆପଣଙ୍କୁ ଆସିବା 8 ମାସ 9 ମାସ ହେଇଗଲାଣି, କିଛି କରୁନାହାନ୍ତି। ଆପଣ ଖାଲି ସେଇ ରଙ୍ଗ ବଦଳା କାର୍ଯ୍ୟରେ ଲାଗିଯାଆନ୍ତୁ, ନାଲିଆକୁ ନେଳିଆ କରନ୍ତୁ ଆଉ ନେଳିଆକୁ ହଳଦିଆ କରନ୍ତୁ।
ଯଦି ସେମିତି କିଛି ଡିସିସନ ନଉଛନ୍ତି, ତାହେଲେ ଆମମାନଙ୍କୁ ଡକାଯାଉ ବୈଠକକୁ।
କୋଉଠିକି ଡାକିବେ? କୋଉଠିକି ଡାକିବେ?
ଆମମାନଙ୍କୁ ଡକାଯାଉ ବୈଠକକୁ।
ଶଳା, ତମ ତିନି ଜଣଙ୍କୁ ବା 20 ଟଙ୍କା ଦେଇକି ମାଳି ସାଇକି ଡାକିବେ ନାହିଁ, ବୈଠକ ତ ଦୂରର କଥା। ଅର୍ଜ କିଆ ହେ, ଅର୍ଜ କିଆ ହେ, ପିମ୍ପୁଡି ଉଇ ହୁଙ୍କା ଉପରକୁ ଚଢିଗଲେ ତାକୁ ଲାଗେ ମୁଁ ସ୍ୱର୍ଗରେ ପହଞ୍ଚି ଯାଇଛି। ପିମ୍ପୁଡି ଉଇ ହୁଙ୍କା ଉପରେ ଚଢିଗଲେ ତାକୁ ଲାଗେ ମୁଁ ସ୍ୱର୍ଗରେ ପହଞ୍ଚି ଯାଇଛି। ଏ ଛତର ଖାଇ ଦିନକୁ 40,000 କମଉଛି ବୋଲି ନିଜ ଔକାତ ଭୁଲି ଯାଇଛି।
ଆମକୁ ସେଇ ଟାଇପର ମେଜରମେଣ୍ଟ ଦେଲେ ସିନା ଆମେ ପିନ୍ଧିକି ନାଚିବୁ। ବିନା ମେଜରମେଣ୍ଟରେ ଡିସିସନ ନେଇଗଲେ କଣ ସେଇଟା କଣ ଠିକ କି? ଆମେ ମାନିବୁ କି?
ଘୁଷୁରୀ ଶୋଇଛି ନାଳରେ, ଉଙ୍କୁଣି ହେଇଛନ୍ତି ମୋ ବାଳରେ, ତୋ ମାନିବା ନ ମାନିବା ମୋ
कंट्रोल।
ଅଶ୍ଳୀଳ ନୃତ୍ୟର ସଂଜ୍ଞାଟା ମୁଁ ସେଇମାନଙ୍କୁ ପଚାରିବି।
ଅଶ୍ଳୀଳ ନୃତ୍ୟର ସଂଜ୍ଞା କିଏ ପଚାରୁଛି ନା ଯିଏ ଅଶ୍ଳୀଳତାରେ ପିଜିଡିସିଏ କରିଛି।
सब क्या देखना पड़ रहा है?
ଶଳା, ବିଷ ଟିକେ ଦେଲ, ଆରେ ବିଷ ଟିକେ ଦେଲ, ମୁଁ ପିଇକି ଆତ୍ମହତ୍ୟା କରିଦିଏ।
ଯେ ଅଶ୍ଳୀଳ ମାନେଟା କଣ? ଅଶ୍ଳୀଳ କହିଲେ ଆପଣମାନେ କଣ ବୁଝନ୍ତି?
ଅଶ୍ଳୀଳ କହିଲେ ଆମେ ନିଶା ମହାରଣା ଆଉ ସାହୁ ଭାଉଜକୁ ବୁଝୁ, କାହିଁକି ନା ତମ ଅଶ୍ଳୀଳତା ଦେଖି ଶଳା ମିଆଁ ଖଲିଫା ବି ବାଲ୍ଟିରେ ପାଣି ବୁଡ଼ିକି ଆତ୍ମହତ୍ୟା କରିଦବ।
ଦେହ ଦେଖେଇଦେଲେ ଅଶ୍ଳୀଳ ହେଇଯାଉଛି? ଯୋଉ ଆମେ ୱାର୍ଡ କହୁଛୁ, ଯୋଉ ଭାଷା କହୁଛୁ, ସେଇଟା ଅଶ୍ଳୀଳ ନୁହେଁ?
ଏ ଦୁନିଆରେ ଏମିତି ଦୁଇଟି ଜିନିଷ ଅଛି ଯାହା କେବେ ବି ପସିବଲ ନୁହଁ। ଗୋଟେ ହଉଛି କୁକୁଡ଼ା ଲାଙ୍ଗୁଳକୁ ସିଧା କରିବା, ଆଉ ଗୋଟେ ହଉଛି ଏଭଳିଆ ମହାମୂର୍ଖଙ୍କୁ ବୁଝେଇବା। ଆବେ ହେ ନିଶା ମହାମୂର୍ଖ, ବ୍ଲାଉଜ ଖୋଲି ସ୍ତନ ଦେଖେଇବା ଆଉ ଅଭଦ୍ର ଗାଳି କରିବା ଭିତରେ ବହୁତ ଫରକ। ଯିଏ ଅଭଦ୍ର ଗାଳି କରୁଛି ସେ ନିଜେ ନିଜର ଇଜ୍ଜତ ହରଉଛି, ଆଉ ତମର ଅଶ୍ଳୀଳ ନୃତ୍ୟ ପାଇଁ ଆଉ କାହା ଝିଅର ଇଜ୍ଜତ ଯାଉଛି। ମୁଁ ଜାଣିଛି ମୁଁ ଏବେ କଣ କହିଲି ତୁ ବୁଝିପାରୁନଥିବୁ, କାହିଁକି ନା ତୁ ସ୍କୁଲ ମାଟି ମାଡ଼ି ନଉ, ତୁ କଣ ବାଳ ବୁଝିବୁ?
ମନ ଇଚ୍ଛା ଡିସିସନ ନେବେ, ସେ ଡିସିସନକୁ ଆମେ ମାନି ପାରିବୁନୁ, ଆମେ ଗ୍ରହଣ କରିପାରୁନୁ। ସ୍ୱତନ୍ତ୍ର ଭାବେ କୋଉଠି ନା କୋଉଠି, କୋଉ କୋଣରେ କୋଣରେ ଆମ ପ୍ରତି ଅନ୍ୟାୟ ହଉଛି।
ଆବେ ସେଇ କଥାକୁ ଆସ୍ତେ ଆସ୍ତେ କଣ, ନହେଲେ ହାର୍ଟ ଆଟାକ୍ ପଳେଇ ଆସିବ। ହାର୍ଟ ଆଟାକ୍ ପଳେଇ ଆସିଲେ ପୁଣି ଖଣ୍ଡଗିରିରେ କିଏ ହଲେଇବ?
ଆମେ ଅଶ୍ଳୀଳ ନୃତ୍ୟ କରୁଛୁ କୋଉ ଜାଗାରେ? ଯୋଉ ଜାଗାରେ ଯୋଉଟା ଡିମାଣ୍ଡ ରହୁଛି, ସେଇ ଜାଗାରେ ଆମେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛୁ, ଆମେ ଦେଖଉଛୁ।
ଯୋଉଠି ତୁମର ଡିମାଣ୍ଡ ରହୁଛି ସେଠି ତମେ ଅଶ୍ଳୀଳ ନୃତ୍ୟ କରୁଛ, କିନ୍ତୁ ଖଣ୍ଡଗିରିରେ ତମର ଡିମାଣ୍ଡ ନାହିଁ, ସୋ ଆଉ ଛୋଚା ହୁଅ ନାହିଁ। ତାପରେ ବି ଯଦି ତମର ଏତେ ଗଲୁ ହଉଛି, ତାହେଲେ ତମ ପାଇଁ ମାଳି ସାହି ଦ୍ୱାର ଖୋଲା ଅଛି। କଣ କରୁଛି ଆମ ସରକାର, କଣ କରୁଛି ଆମ ଆଇନ, କଣ କରୁଛି ଆମ ପ୍ରଶାସନ, ଆଉ କୁଆଡେ ଗଲେ ସେ ସମାଜସେବୀ? ଯୋଉ ସମାଜସେବୀ ଆମ ଭଳିଆ କିଛି ୟୁଟ୍ୟୁବର ମାନେ ଯଦି କିଛି ପଦିଏ ଭୁଲ କଥା କହିଦଉଛନ୍ତି, ତାଙ୍କୁ ନେଇକି ଜେଲରେ ପୁରେଇ ଦଉଛନ୍ତି। କିନ୍ତୁ ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ବେଳକୁ କଣ କରୁଛ, କୁଆଡେ ଯାଉଛ? ଏଥିପାଇଁ କେହି ଦାୟୀ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ 100ରୁ 100% ଆମେ ଦାୟୀ। ଯୋଉମାନେ 300 ଟଙ୍କା ଦେଇକି ଦେଖିବାକୁ ଯାଉଛ, ସେ 300 ଟଙ୍କା କୋଉଠୁ ଆଣୁଛ ନା ମୂଲ ଲାଗିକରି। ଗୋଟିଏ ଦିନ ମୂଲ ଲାଗିଲେ 300 ଟଙ୍କା ପାଇବ, ଆଉ ସେଇ 300 ଟଙ୍କା ବର୍ବାଦ କରୁଛ ଦେଖିବା ପାଇଁ। ସେମାନେ କମଉଛନ୍ତି ମାସକୁ 15 ଲକ୍ଷ, ତମେ କମଉଛ ମାସକୁ 9,000। ଲାଜ ମାଡ଼ିବା କଥା, ଲାଜ ମାଡ଼ିବା କଥା। ଆମେ ଦୋଷ ଦଉଛେ କାହାକୁ? ପ୍ରଶାସନକୁ, ସରକାରକୁ। ଆମେ ନିଜକୁ କାହିଁ ଦୋଷ ଦଉନେ? ଆମେ ନିଜକୁ କାହିଁ ମନା କରୁନେ କି ଆମେ ଯିବାନି, ଦେଖିବାନି, ଟିକେଟ କିଣିବାନି? ତମେ ଯଦି ନ ଯିବ, 300 400 ଟଙ୍କା ଟିକେଟ ନ କାଟିବ, ଯାତ୍ରା ମାଲିକ ତାକୁ ଡାକିବ? ତମେ ଯାଉଛ, 400 ଟଙ୍କା ଟିକେଟ ଦଉଛ, ସେଥିପାଇଁ ସେମାନେ ଡାକୁଛନ୍ତି ଆଉ ନଚଉଛନ୍ତି। ମନେ ରଖ, ସେମାନେ ଅଧ ଘଣ୍ଟାକୁ 50,000 ନଉଛନ୍ତି, ଆଉ ତମେ 8 ଘଣ୍ଟାକୁ 300 ଟଙ୍କା କମଉଛ। ବୁଝିଲା ଲୋକ ବୁଝିଯିବ, ଆଉ ବେଶୀ କିଛି କହିବେନି।